ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଇଥିପାଇଁ ଡାକ୍ତରଖାନାରେ ବେଡ୍ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗତବର୍ଷ ଅପେକ୍ଷା 4ରୁ 5 ଗୁଣ ଅଧିକ ବେଡ୍ ବୃଦ୍ଧି କରାଯିବ। 2 ଗୁଣ ଆଇସିୟୁ ବେଡ୍ ବୃଦ୍ଧି କରାଯିବ। 4ଟି କ୍ୟାଟାଗୋରୀ ବେଡ୍ ଦରକାର ରହିଛି। ବର୍ତ୍ତମାନ ସ୍ଥିତି ଦେଖି ଅକ୍ସିଜେନ୍ ସପୋର୍ଟ ବେଡ୍ ଅଧିକ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା କେବଳ ଗୁରୁତର ରୋଗୀଙ୍କୁ ଆଇସିୟୁରେ ରଖାଯିବ। ଆଇସିୟୁ ଏବଂ ଏଚ୍ଡିୟୁ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ, କିନ୍ତୁ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଅନୁସାରେ ବୃଦ୍ଧି କରାଯିବ। ବର୍ତ୍ତମାନ ସାଧାରଣ ବେଡ୍ରେ 25% ଏବଂ ଆଇସିୟୁରେ 60% ବେଡ୍ରେ ରୋଗୀ ଅଛନ୍ତି। ଭେଣ୍ଟିଲେଟର 18% ବ୍ୟବହାର ହୋଇଛି। 248 ବେଡ୍ରୁ 45 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଏ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ବେଡ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ଟୋଟାଲ ବେଡ୍ ଗଲାଥର ଯାହା ପ୍ରସ୍ତୁତି ହେଇଥିଲା ତାଠୁ ଅଧିକା ପରିମାଣରେ କରିବେ। ପ୍ରାୟ 4ରୁ 5 ଗୁଣ ପ୍ରିପେୟାର ହେଇକି ରହିବେ। ଆଇସିୟୁ ଏତେ ବଢ଼େଇବା ସମ୍ଭବପର ନୁହଁ। ଏଥିପାଇଁ ଆଇସିୟୁ ପ୍ରାୟ 2 ଗୁଣ ବଢ଼ିବ, କାହିଁକିନା ଆଇସିୟୁ ପାଇଁ ସେଟଅପ୍ ଦରକାର, ଆପଣ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର, ସେଟଅପ୍ ଦରକାର, ସମୟ ଲାଗିବ। କିନ୍ତୁ ଯାହା ଏକ୍ଜିଷ୍ଟିଂ ଅଛି, ଆପଣ ଅକ୍ସିଜେନ୍ ସପୋର୍ଟ ବେଡ୍, ଆମର 3 ପ୍ରକାର ବେଡ୍ ଦରକାର ଆମକୁ। ଗୋଟେ ଜେନେରାଲ ବେଡ୍, ଗୋଟେ ଅକ୍ସିଜେନ୍ ସପୋର୍ଟ ବେଡ୍, ଗୋଟେ ICU bed and ICU bed with ventilator. ଏଇ ଚାରିଟା କାଟେଗୋରୀ। ଆଇସିୟୁରେ ସମସ୍ତଙ୍କର ଭେଣ୍ଟିଲେଟର ଦରକାର ନାହିଁ। ନିୟମ କହୁଛି 100 ବେଡ଼୍ରେ ହାରାହାରି 6% ପାଖାପାଖି ଆମର ଆଇସିୟୁ ଦରକାର। ଆଉ ବାକି ଯେଉଁ ଆମେ ଏଥର ଠିକ୍ କରାହେଇଛି ଯେ ଯେଉଁ ଅକ୍ସିଜେନ୍ ସପୋର୍ଟ ବେଡ୍ ସଂଖ୍ୟା ଅଧିକା ରହିବ। ଯେଉଁ ସାଧାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ଯିଏ ଆଇସିୟୁକୁ ଯାଉଛନ୍ତି ଯିବେନି, ଆମେ କ୍ରିଟିକାଲ ଲୋକଙ୍କୁ ଆଇସିୟୁକୁ ନେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏବେ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଚାଲିଛି ପ୍ରସ୍ତୁତି, ତେବେ ଜିଲ୍ଲାପାଳମାନଙ୍କୁ କ'ଣ ନିର୍ଦ୍ଦେଶ ରହିଛି ନିର୍ଦ୍ଦିଷ୍ଟ ଭାବେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତା ସହିତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ନିର୍ଦ୍ଦେଶ ରହିଛି। ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳ ନିର୍ଦ୍ଦେଶ ରହିଛି ବେଡ୍ ବୃଦ୍ଧି କରିବା। ମେଡିକାଲ ମାନଙ୍କରେ ଯୋଉ କୋଭିଡ ହସ୍ପିଟାଲ ଗୁଡ଼ିକ ପୂର୍ବରୁ ରହିଥିଲା, ସେ ହସ୍ପିଟାଲ ଗୁଡ଼ିକର ବେଡ୍ ବୃଦ୍ଧି କରିବା। କାରଣ ଆପଣ ଜାଣିଛନ୍ତି, ପ୍ରଥମେ ଏକ ମାସ ପୂର୍ବରୁ ଯୋଉ ସଂଖ୍ୟା ରହିଥିଲା, ବର୍ତ୍ତମାନ ସେ ସଂଖ୍ୟା ବଢି ଚାଲିଛି। ପ୍ରଥମେ 500 ଥିଲା, ତାପରେ 1000, 2000, 3000 ଉର୍ଦ୍ଧ୍ୱରେ ରହିଲାଣି ପ୍ରତିଦିନ ପଜିଟିଭ ସଂଖ୍ୟା। ତ ଏଇ ଦୃଷ୍ଟିକୋଣରୁ ସମସ୍ତ ଜିଲ୍ଲା ପ୍ରସ୍ତୁତ ରହିବାକୁ, ବିଶେଷ କରି ଆପଣ ଜାଣିଛନ୍ତି ଛତିଶଗଡ଼ ବର୍ଡର ଜିଲ୍ଲା ଗୁଡ଼ିକ, ସେଠି ପ୍ରାୟ ସଂଖ୍ୟା ବଢୁଛି ଏବଂ ଆପଣ ଜାଣିଛନ୍ତି ଖୋର୍ଦ୍ଧାରେ ମଧ୍ୟ ପ୍ରତିଦିନ ସଂଖ୍ୟା ବଢୁଛି। ତ ଏଇ ଦୃଷ୍ଟିକୋଣରୁ ସବୁ ଡାକ୍ତରଖାନା ଗୁଡ଼ିକ ଯୋଉ ରହିଛି, ସେ ଡାକ୍ତରଖାନାରେ ବେଡ୍ ବୃଦ୍ଧି କରିବା ପାଇଁ ଫୋକସ କରାଯାଇଛି। ତା ସହିତ ଆପଣ ଜାଣିଛନ୍ତି ଆଇସିୟୁ ବେଡ୍ ବଢିବା ଏତେ ସମ୍ଭବ ନୁହଁ, ସେଥିପାଇଁ ସେଟଅପ୍ ଦରକାର। କିନ୍ତୁ ପ୍ରାୟ ଆପଣ ଯୋଉ ନର୍ମାଲ ବେଡ୍ ଗୁଡ଼ିକ ସେଟା ବଢିବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଅକ୍ସିଜେନ ସପୋର୍ଟ ବେଡ୍, ସାଧାରଣ ବେଡ୍, ଆଇସିୟୁ ବେଡ୍, ଏଇ ସମସ୍ତ ବେଡ୍ ଗୁଡ଼ିକର ବୃଦ୍ଧି ପାଇଁ ନିର୍ଦ୍ଦେଶ ରହିଛି। ଏବଂ ନିୟମ ଅନୁସାରେ 100 ବେଡ୍ରେ ହାରାହାରି 6% ଆଇସିୟୁ ବେଡ୍ ଦରକାର। ବର୍ତ୍ତମାନ ସ୍ଥିତି ଅକ୍ସିଜେନ ସପୋର୍ଟ ବେଡ୍ ଅଧିକ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ଯୋଉ ଗୁରୁତର ରୋଗୀ ଯୋଉମାନେ ଆସିବେ, ସେମାନଙ୍କୁ ହିଁ ଆଇସିୟୁରେ ରଖାଯିବ, ଅନ୍ୟମାନଙ୍କୁ ନର୍ମାଲ ବେଡ୍ରେ ଚିକିତ୍ସା କରାଯିବ।
ଓକେ, କିନ୍ତୁ ଏ ଭିତରେ ଅକ୍ସିଜେନ ସପୋର୍ଟ ବେଡ୍ ମଧ୍ୟ ଅଧିକ ରଖିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି, ନିର୍ଦ୍ଦେଶ ରହିଛି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଅକ୍ସିଜେନ ତ ନିହାତି ଦରକାର। ଯୋଉମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ସେମାନଙ୍କୁ ଅକ୍ସିଜେନ ସପୋର୍ଟ ବେଡ୍ ନିହାତି ଦରକାର। ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଯୋଉ ଯୋଉ ଜିଲ୍ଲାଗୁଡ଼ିକରେ କମ ଅଛି ବେଡ୍, ସେଇ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ହେଡକ୍ୱାର୍ଟରରୁ ସେଠିକି ମଧ୍ୟ ସ୍ଥାନାନ୍ତର ଏବଂ ଆବଶ୍ୟକତା ଦୃଷ୍ଟିରୁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯୋଉଠି ରୋଗୀ ଅଧିକା ଅଛନ୍ତି, ବେଡ୍ କମ ଅଛି, ସେଠି ବେଡ୍ ବଢାଯାଉଛି। ଭେଣ୍ଟିଲେଟର ମଧ୍ୟ ବ୍ୟବହାର କରାଯାଉଛି। ଅନେକ ସ୍ଥାନରେ ଭେଣ୍ଟିଲେଟର ମଧ୍ୟ କୋଉଠି ଆବଶ୍ୟକତା ଅଛି, ସେଟାକୁ ମଧ୍ୟ ନଜର ରଖାଯାଇଛି। ଆୟୁଷ ବେଡ୍, ଏ ସମସ୍ତ କଥାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ମାନବ ସମ୍ବଳ ବୃଦ୍ଧି କରିବା, ଯୋଉଠି ଡାକ୍ତର କମ ରହିଛନ୍ତି, ରୋଗୀ ସଂଖ୍ୟା ବଢୁଛି, ସେଠି ଡାକ୍ତର ଅଧିକା ନିଯୁକ୍ତି କରିବା। ତା ସହିତ ଯୋଉ ସପୋର୍ଟିଂ ଷ୍ଟାଫ ରହିଲେ, ଆପଣ ଜାଣିଛନ୍ତି ନର୍ସିଂ ଷ୍ଟାଫ, ସେମାନଙ୍କ ସଂଖ୍ୟା ମଧ୍ୟ ଦେଖାଯାଉଛି। ଏ ସମସ୍ତ ଦିଗକୁ ବିଚାର କରାଯାଇଛି।
ଓକେ, କିନ୍ତୁ ଚିତ୍ତରଞ୍ଜନ, ବର୍ତ୍ତମାନ ରାଜ୍ୟରେ 18% ହିଁ କେବଳ ଭେଣ୍ଟିଲେଟର ବ୍ୟବହାର ହୋଇଛି। ଏ ସୂଚନା ନେଇ କ'ଣ କହିବେ? 248 ବେଡ୍ ଅଛି, କିନ୍ତୁ 45 ଜଣ ରୋଗୀ ହିଁ ଭେଣ୍ଟିଲେଟର ଅଛନ୍ତି। ତ ବର୍ତ୍ତମାନ ଇଏ ଯେଉଁଭଳି ସଂକ୍ରମଣ ବଢୁଛି, ତାକୁ ଆଖି ଆଗରେ ରଖିଲେ ଆଉ କିଛି ପ୍ରସ୍ତୁତି ଦରକାର ନା ଇଏ ପର୍ଯ୍ୟାପ୍ତ ପରିମାଣରେ, କାରଣ ବ୍ୟାକଅପ୍ ମଧ୍ୟ ଅଛି ବୋଲି ସୂଚନା ଦିଆଯାଉଛି?
ନାଇଁ, ପୂର୍ବର ଯଦି ଆପଣ ଗତ ବର୍ଷର ଡାଟାକୁ ଯଦି ତୁଳନା କରିବେ, ବର୍ତ୍ତମାନ ସ୍ଥିତି ସେଭଳି ଗମ୍ଭୀର ହେଇନାହିଁ। ତ ଆଗକୁ ଗମ୍ଭୀର ହବାର ଅନେକ ସମ୍ଭାବନା ଅଛି। ସେଥିପାଇଁ ସମଗ୍ର ଭାରତ ବର୍ଷରେ ପ୍ରସ୍ତୁତି ଚାଲିଛି। ଓଡ଼ିଶା ରାଜ୍ୟ ମଧ୍ୟ ସେଥିପାଇଁ ପ୍ରସ୍ତୁତି ଚଲାଇଛି। 248 ବେଡରୁ ବର୍ତ୍ତମାନ 45 ଜଣ ରୋଗୀ ଭେଣ୍ଟିଲେଟର ଅଛନ୍ତି। ଆଇସିୟୁ ବେଡ୍ ମଧ୍ୟ 541 ରଖାଯାଇଛି, ସେଥିରେ 329 ଜଣ ରୋଗୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ 3000 ଉର୍ଦ୍ଧ୍ୱ ବାହାରୁଛି ପ୍ରତିଦିନ, ସେଥିପାଇଁ ଇଏ ଠିକ ଅଛି, ମ୍ୟାନେଜ ହେଇଯାଇଛି। କିନ୍ତୁ ଆଗକୁ ଯଦି ସଂଖ୍ୟା ଅଧିକ ପରିମାଣରେ ବାହାରିବ ପ୍ରତ୍ୟେକ ଦିନ, ତ ନିଶ୍ଚିତ ଭାବରେ ଏ ସଂଖ୍ୟାକୁ ବୃଦ୍ଧି କରିବାକୁ ପଡିବ। ବେଡ୍ ଠାରୁ ଆରମ୍ଭ କରି ଆପଣଙ୍କର କୋଭିଡ ହସ୍ପିଟାଲ ବୃଦ୍ଧି, ତା ସହିତ ଅକ୍ସିଜେନ, ଏ ସମସ୍ତ ଦ୍ରବ୍ୟ ଗୁଡ଼ିକୁ, ଜିନିଷ ଗୁଡ଼ିକୁ ହସ୍ପିଟାଲରେ ମଜୁଦ କରିବା ପାଇଁ ପ୍ରସ୍ତୁତ କରିବାକୁ ପଡିବ।
ବହୁତ ଧନ୍ୟବାଦ ସୂଚନା ପାଇଁ ଚିତ୍ତରଞ୍ଜନଙ୍କର। ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ଗତ ବର୍ଷ ଯେଉଁଭଳି ବେଡ୍ ପ୍ରସ୍ତୁତି କରାଯାଇଥିଲା, ସେଭଳି ଚଳିତ ବର୍ଷ ତାଠୁ 4-5 ଗୁଣ ବେଡ୍ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି।